ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ଆପଣ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ସରିଯାଇଛି ଟେଲି ଅଭିନେତ୍ରୀ ପ୍ରିୟଙ୍କାଙ୍କର ନିର୍ବନ୍ଧ। ହଁ ଆଜ୍ଞା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଜଗତରେ ଭେଟି ଦେଉଥିଲେ ଅନେକ ଅନେକ କ୍ୟାରେକ୍ଟର ସହିତ ଅନେକ ଅନେକ ଏଣ୍ଟରଟେନମେଣ୍ଟ। ପ୍ରିୟଙ୍କାଙ୍କୁ ଆପଣ ଚଳଚ୍ଚିତ୍ର ହେଉ ଏବଂ ଧାରାବାହିକ ହେଉ ଏବଂ ମ୍ୟୁଜିକ୍ ଭିଡ଼ିଓ, ସବୁଥିରେ ଦେଖୁଥିଲେ। ନିକଟରେ ତାଙ୍କର ନିର୍ବନ୍ଧ ସରିଯାଇଛି। ପ୍ରିୟଙ୍କାଙ୍କର ନିର୍ବନ୍ଧ ଏସ୍ ଦାସଙ୍କ ସହିତ ହୋଇଛି। ଏସ୍ ଦାସ ଜଣେ ନିଜେ ବିଜନେସ୍ର ଓନର୍ ଅଟନ୍ତି ଏବଂ ଓନ୍ ବିଜନେସ୍ ଏସ୍ ଦାସ ସମ୍ଭାଳୁଛନ୍ତି। ପ୍ରିୟଙ୍କାଙ୍କର କାଳେ ଶୁଣିବାକୁ ମିଳୁଛି ପ୍ରେମ ବିବାହ ଏସ୍ ଦାସଙ୍କ ସହିତ ହୋଇଛି, ସେଥିଲାଗି ଏତେ ଜଲ୍ଦି ପ୍ରିୟଙ୍କା ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ପ୍ରିୟଙ୍କାଙ୍କୁ ଆପଣମାନେ ମ୍ୟୁଜିକ୍ ଭିଡ଼ିଓ ସହିତ ନିକଟରେ ଆସୁଥିବା ଏକ ଚଳଚ୍ଚିତ୍ର ଟୋକାଟା ଫସିଗଲାରେ ଦେଖିଥିଲେ ଏବଂ ଏହା ପରେ ପରେ ପ୍ରିୟଙ୍କା ଆଉ ଧାରାବାହିକର ଏବଂ ଚଳଚ୍ଚିତ୍ରରେ ଦେଖାଯାଇନଥିଲେ। ପ୍ରିୟଙ୍କାକୁ ଆପଣମାନେ ଶେଷ ଥର ପାଇଁ ଧାରାବାହିକ ଦୁର୍ଗାରେ ଏକ ଡିଫରେଣ୍ଟ ରୋଲରେ ଦେଖିବାକୁ ପାଇଥିଲେ ଏବଂ ଏହା ପରେ ପରେ ପ୍ରିୟଙ୍କା ଧାରାବାହିକ କିମ୍ବା ଚଳଚ୍ଚିତ୍ରରେ ନଜର ଆସିନଥିଲେ, କିନ୍ତୁ ମ୍ୟୁଜିକ୍ ଭିଡ଼ିଓରେ ସେ ପ୍ରାୟ ନଜର ଆସନ୍ତି, ଯେମିତିକି ଝିଲ୍ଲି ତୁ ପୁରା ଓକେ ଭଳି ହିଟ୍ ମ୍ୟୁଜିକ୍ ଭିଡ଼ିଓରେ ପ୍ରିୟଙ୍କାକୁ ଆପଣମାନେ ପପୁଙ୍କ ସହିତ ଅପୋଜିଟ୍ରେ ଦେଖିଥିଲେ ଏବଂ ଏହା ପରେ ପରେ ପ୍ରିୟଙ୍କା ଅନେକ ମ୍ୟୁଜିକ୍ ଭିଡ଼ିଓ ଅନେକ ହିରୋଙ୍କ ସହିତ କରିଛନ୍ତି, ଯାହାକି ହିଟ୍ ମଧ୍ୟ ହୋଇଛି। ଶେଷରେ ଏବେ ପ୍ରିୟଙ୍କା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏସ୍ ଦାସଙ୍କ ସହିତ ଏବଂ ଏହା ଖୁବ୍ ଶୀଘ୍ର ବିବାହରେ ପରିଣତ ହେବ। ତାଙ୍କର ଏନଗେଜମେଣ୍ଟ ନିକଟରେ ସରିଯାଇଛି ଏସ୍ ଦାସଙ୍କ ସହିତ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଯୋଡ଼ିଟି କେତେ କ୍ୟୁଟ୍ ଲାଗୁଛି ଆମକୁ ମତାମତ ଦିଅନ୍ତୁ ଏବଂ ପ୍ରିୟଙ୍କାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ ସେ କଥା ମଧ୍ୟ ଆମକୁ ମତାମତ ଦେବେ।